ହେ ଭୋଳା ବାବା, ମୋ ତୃଷ୍ଣାଙ୍କ ଉପରେ ଆସୁଥିବା ସବୁ ବିପଦକୁ ମୋ ଆଡ଼କୁ ପଠେଇ ଦିଅ। ମୁଁ ଆଗ ସେ ବିପଦର ସାମ୍ନା କରିବାକୁ ଚାହେଁ। ତୃଷ୍ଣା ଏବେ ବହୁତ ଟେନସନରେ ଅଛନ୍ତି, ତାଙ୍କୁ ମୁଁ ଏମିତି ଅବସ୍ଥାରେ ଦେଖିପାରିବିନି।
ଦେଖ, ତମ କଥା ମାନି ମୁଁ ମନ୍ଦିର ଆସିଲି, ଆଉ ଏବେ ଏମାନେ ଆମକୁ ଏଠି ଅପେକ୍ଷା କରି ଠିଆ ହେଇଛନ୍ତି। ଆଗକୁ କ'ଣ ପ୍ଲାନ୍ କରୁଛ ମୋତେ ଜଲ୍ଦି କୁହ।
ତମେ କିଛି ବି କରିବା ଦରକାର ନାହିଁ, ତମେ ବାସ୍ ଚୁପଚାପ ଦେଖି ଚାଲ ମୁଁ କ'ଣ କରୁଛି। ବଡ଼ ଚାଲ ଆମେ ଯିବା।
ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।